ରାୟଗଡ଼ା ଜିଲ୍ଲା ଗୁଣପୁରରେ ଲଗାଣ ବର୍ଷାର ପ୍ରଭାବ। କେଉଁଠି ବ୍ରିଜ ଧୋଇଲା ତ କେଉଁଠି ଧାନ ଫସଲ ନଷ୍ଟ ହୋଇଛି। ଗୁଣପୁର ବ୍ଲକ ଟଲଣା ବଡମସିଂ ରାସ୍ତାରେ ଗେଡୁ ବ୍ରିଜର ରାସ୍ତା ଧୋଇଯାଇଛି। ବ୍ରିଜର ଅପରପଟେ ଥିବା 10 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଉପରମୁଣ୍ଡରେ ଏକ ନାଳରେ ପାଣି ଆସିବା ଯୋଗୁଁ ଶଗଡ଼ା ଗାଁରେ ନାଳ କଡ଼ରେ ଥିବା ଧାନ ଜମିଗୁଡ଼ିକରେ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଗୁଣପୁରଠାରୁ ଶଗଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ପୁଟା ଗ୍ରାମଠାରେ ଏକ ଆପ୍ରୋଚ୍ ଏବଂ ଏକ ଛୋଟ ନାଳ ମଧ୍ୟ ଧୋଇଯାଇଛି। ଗେଡୁ ନାଳକୁ ଲାଗି ରହିଥିବା ଧାନ ଜମିଗୁଡ଼ିକରେ ବାଲିଚରା ଜମି ଯାଇଛି ଏବଂ ଜଲତା ନିକଟରେ ସାନତାଳ ବ୍ରିଜ୍ ଉପରେ 2 ଫୁଟରୁ ଉଚ୍ଚ ପାଣି ପ୍ରବାହିତ ହେଉଛି। ପଦ୍ମପୁର ଓ ଗୁଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଡମ୍ବସରା ବ୍ରିଜ୍ ଉପରେ 2 ଫୁଟର ପାଣି ପ୍ରବାହିତ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ଆଉ ଆଜି ପର୍ଯ୍ୟନ୍ତ ଭୀଷଣ ବର୍ଷା ହେଲା, ଆଉ ଯାହାଫଳରେ କି ବର୍ତ୍ତମାନ ହଠାତ୍ରେ ପାଣି ଆସିକି ଆଉ ଆମର ପାଚିବା ଧାନ ଭିତରେ ବହୁତ କ୍ଷତି ହେଇଯାଇଛି। ପଥର ଆଉ ବାଲି ସବୁ ପକାଇ ଦେଇଛି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଆମେ ବଞ୍ଚିବାର କିଛି ନାହିଁ। ତା ସହିତ ଯେଉଁ ନାଳ ପାଣି ଯାଇଥିଲା, ସେଇଟା ବି ବଡ଼ମସିଂ ଯିବା ରାସ୍ତାରେ RD ରାସ୍ତା ବ୍ରିଜ୍ ପାଖରେ ଭାଙ୍ଗି ଯାଇଛି। ଲୋକଙ୍କୁ ଯିବା ଆସିବା ହେଉଛି ଅସୁବିଧା ହେଉଛି, ବହୁତ ଦୁଃଖିତ। ତେଣୁକରି ଆମ ପ୍ରଶାସନ ଆମ ଉପରେ ଦୃଷ୍ଟି ରଖି ଟିକେ ଆଉ ସାହାଯ୍ୟ କରିବେ ବୋଲି ଆମେ କାମନା କରୁ।
ଟଲଣାରୁ ବଡ଼ମସିଂ, ସିଂଜାମରି, ଅଣ୍ଡରୁଙ୍ଗୁଡ଼ା, ଅଡ଼ାସର ଏହିପରି 10ଟି ଗ୍ରାମଟା ଆଉ ଯିବା ରାସ୍ତା ଗେଡୁ ସ୍ଥାନରେ ଆଉ 3ଟା ରାତିର ଲଘୁଚାପ ଆଉ ଥିବାରୁ ଏବେ ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଲଘୁଚାପ ହେଲା। ତେଣୁ ବ୍ରିଜଟା ନଷ୍ଟ ହେଇଗଲା ବା ନଷ୍ଟ ହେଇନି, ସାଇଡ୍ ନଷ୍ଟ ହେଇଗଲା। ତେଣୁ ଆମେ ଗୁହାରି ପ୍ରାର୍ଥନା କରେ କି ଏଇ ରାସ୍ତାଟା ମରାମତି କଲେ ବା ସମ୍ପୂର୍ଣ୍ଣ କଲେ ଆମେ ଆଶା କରୁ।
ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, କେଉଁଠି ବ୍ରିଜ ଧୋଇଛି ତ କେଉଁଠି ଧାନ ଫସଲ ନଷ୍ଟ ହୋଇଛି ଏବଂ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।